ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଆର୍ ଆଜି ଦେଖୁନ୍, ଏଇଟା ମୁଇଁ ଗୌଶାଳାରେ ଅଛେଁ ବର୍ତ୍ତମାନ। ଆର୍ ଆପଣମାନେ କହୁଥିଲେ ଯେ ଗୋମାତାମାନଙ୍କୁ କେନ୍ତା ହିସାବରେ ରକ୍ଷଣାବେକ୍ଷଣ କରାଯାଇସି। ଆଉ ଦେଖୁନ୍, ଏଇଟା ଗୋମାତା ମାନେ ଅଛନ୍। ଏଇଟା ଦେଖୁନ୍, ଆମର ଗୋମାତା ମାନେ। ଆଉ ଦେଖୁନ୍ ବୃଷଭଟା ଏଇଟା ଦେଖୁନ୍, ଏଇଟା ହେଉଛି ଆମର ଗୋମାତା। ଇଏ ହେଉଛନ୍ ଆମର ଗୋମାତା ମାନେ। ଦେଖୁନ୍ ଏଇଟା। ଆର୍ ଇଏ ହେଉଛନ୍ ଗୋମାତା ମାନେ। ଦେଖୁନ୍, ଇଏ କେତେ ସୁନ୍ଦର ଭାବରେ ମତେ ଏଇଟା କରୁଛନ୍। ଦେଖୁନ୍ ଏଇଟା। ଆଉ ଇଏ ଏଇଟା। ଆର୍ ସେ ଆମର ଗାଈଟା ଡାକୁଛେ, ଯାଉଛି ମୁଁ ତାଙ୍କୁ ଟିକେ। ହଁ, ଦେଖୁନ୍, ଇଏ ଏଇଟା ହେଉଛି ଗୋମାତା ମାନେ ଅଛନ୍, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ଏଇଟା ତାଙ୍କର ରକ୍ଷଣାବେକ୍ଷଣ ସ୍ଥାନ। ଆଉ ଏଇଟା ହେଲା ଗୋଶାଲାଟା, ଦେଖିପାରୁଥିବେ ପୁରା କେତେ ଲମ୍ବା ଅଛି ଗୋଶାଲା। ଆର୍ ବର୍ତ୍ତମାନ ଗାଈ ଯାକ, ଆମର ଦେଶୀ ଗାଈ ଯାକ ଚରି ଯାଇଛନ୍। ଆର୍ ଏଇଟା ଦେଖୁନ୍, ଡଙ୍ଗା ମାନେ ହେଇଛେ, ତାଙ୍କର ଖାଇବାର୍ ଲାଗି ଏଇଟା ସୁବିଧା କରାହେଇଛେ। ଆଉ ଏଇଟା ଦେଖୁଥିବେ ତ ସାଇଡ଼୍ରେ ପୁଆଲ ରଖା ହେଇଛେ। ଆଉ ଏଇଟା ଗୋଟେ ଆମର କାଲି ଗାଈ ଅଛି, ଦେଖୁନ୍। ଆର୍ ଆଜି ସତ କଥା କହିବାକୁ ଗଲେ ପ୍ରବଳ ବର୍ଷା ହେଉଛି ବି ବାହାରେ, ବର୍ଷା ପୁରା ପ୍ରବଳ ହେଲା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଶାଲାଟା, ଦେଖୁନ୍। ଏଟା ବର୍ତ୍ତମାନ ଏଇଟା ଗାଈମାନଙ୍କୁ ଖାଇବା ଖାଦ୍ୟ ଆଣି ଦେଉଛନ୍, ପୁଆଳ ଯାହାକେ କହେସନ୍, ନଡ଼ା ଛପର କହେସନ୍। ସେ ଭାଇ ଧରିକିନା ଆସୁଛନ୍। ଏଇଟାକୁ ଦିଆହେବା ନଡ଼ା ଛପର ଯାକ, ଆଉ ଖାଇବେ। ଏତେ ଦେଖିବେ କେନ୍ତା ହିସାବରେ ଦେବେ ଯେ। ଆର୍ ବାହାରେ ତ ଜୋରସୋରରେ ବର୍ଷା ବି ହେଉଛି, ବାହାରେ ଜୋରସୋରରେ ବର୍ଷା ହେଉଛି। ସେଟା ବଡ଼ ଭାଇ ଆଣିକିନା ପୁଆଳ ଆଣିକିନା ଆଇଲେ। ଏବେ ବର୍ଷା ବାରିଶ ହଉଛେ। ଏ ଦେଖୁନ୍, ଏ ଦେଖୁନ୍, ହାରଭେଷ୍ଟର ପଡ଼ୁଛେ ବର୍ଷା, ବର୍ଷା ଦିନ ସେଟା। ଲା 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 ଲା। ଏଇଟା ଗୌଶାଲା ତମର ଆଡ଼େ ଦିଶିବ ନାହିଁ, କାହିଁକି ନା ମୁଁ ଏଇଟା ମୋର ଆଗଡ଼ିଆ କରୁଛେଁ। ନାଇଁ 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 ଦିଶେ ସତ ଦାଦା, ଇଆଡ଼ୁ ଗଲେ ଦିଶବା। ଜୟ ସୀତାରାମ, ଜୟ ସୀତାରାମ। କେନ୍ତା ଦାଦା, ଭଲ ଅଛ?
ହଁ।
ଗୋଶାଲା କେନ୍ତା ହେଇଛି?
ଏ ଗୋଶାଲା ଭଲ।
ହଁ, ତ ମୋର ଦାଦା ଆସୁଛନ୍, ଆସିବେ ଜଣେ। ଏଇଟା ବଡ଼ ଭାଇଟେ ଅଛନ୍, ଦେଖୁଥିବେ। ଆର୍ ଆମର ଗାଈମାନେ ବହୁତ ଅଛନ୍, ଖାଲି ଦେଶୀ ଗାଈ। ବୋଇଲେ ଦା କେନ୍ତା କେନ୍ତା ହିସାବରେ ରହୁଛନ୍?
ଏ ଦେଶୀ ଗାଈ ଗୁଡ଼ାକୁ ଆମେ ବହୁତ କଷ୍ଟରେ ତାକୁ ପାଲୁଛୁ। ପାଲିକି ତାକୁ ଯତ୍ନ କରିକିରି, କ୍ଷୀର ଦୁହିଁକିରି, ତାକୁ ଘିଅ ବନେଇକିରି ମେଡ଼ିସିନ କରାହେଉଛି। ତାପରେ ଆମେ ସେଥି ବିଷୟରେ ବହୁତ ଲାଗିଛୁ ଯେ ଆମକୁ ସରକାର ଆର୍ଥିକ ସାହାଯ୍ୟ ମିଳିଲେ ଆଉ ଟିକେ ଉନ୍ନତି କରିପାରିବୁ।
ଆର୍ ଦାଦା, ଯେନ୍ ଗାଈମାନଙ୍କୁ ମାରିକିନା ଯେନ୍ ଖାଇ ଦଉଛନ୍?
ସେଗୁଡ଼ାକ ଇଏ ହେଉଛି, ତାକୁ ଭେଦ କରିବା କଥା ନା।
ହଁ, ସେଟା ସରକାର ବୁଝବାର କଥା କି ନାଇଁ?
ଏ ପଶୁମାନଙ୍କୁ ହତ୍ୟା କରିକି କରିବାଟା ଭଲ ନୁହେଁ ସେ। ଏଗୁଡ଼ାକ ଭଲ ନାହିଁ ନା। ଆଉ ତାହେଲେ ଆମେ ସୁରକ୍ଷିତ ରଖିବାକୁ ଚାହୁଁଛୁ, ହେଲେ ଲୋକମାନେ।
ଆଉ ଏଇଟା ଦେଖିପାରୁଥିବେ, ଗୋମାତା ମାନଙ୍କ ଲାଗି ପୁଆଲ କେତେ ରଖା ହେଇଛେ ପୁରା। ଏଇଟା ଚଦର ଛାଇଁ କରି ଏଇଟା ପୁରା। ଇଆଡ଼ୁ ଦେଖୁନ୍, ଏଇଟା ବହୁତ ଲମ୍ବା ଅଛେ। ପୁଆଲ ଗାଈମାନଙ୍କର ଲାଗି ରଖା ହେଇଛେ। ଗୋମାତା ମାନେ ପୁଆଲ ଖାଇବେ। ଆଉ ଗଲା ତାଙ୍କର ଲାଗି କୁଣ୍ଡାର ବ୍ୟବସ୍ଥା ବି କରାହେଇଛେ, ଯେନ୍ଟାକି ଆମର ଚାବଲରୁ ବାହାରସି। ଏଇଟା ଗାଈମାନଙ୍କର ଷ୍ଟକ୍ ରୁମ୍। ଏଇଟା ଦେଖିପାରୁଥିବେ, ଖାଲି କୁଣ୍ଡା ରଖା ହେଇଛେ କେବଳ ଗାଈମାନଙ୍କର ଲାଗି ବୋଲି। ଆଉ ଏଇଟା ଦେଖୁନ୍, ଦାନା ଅଛି। ଏଇଟା ଦାନା ବାହାର କରାହେଇଛେ, ଏଇଟା ଗାଈମାନଙ୍କୁ ଦେବାର ଅଛି, ଗୋମାତାମାନଙ୍କୁ। ଆଉ ଗୋମାତା ବହୁତ ସାହାଯ୍ୟ ବି ଆମକୁ କରନ୍ତି। ଆଉ ଆମେ ଅନେକ ସମୟରେ ଅନେକ ଲୋକ ଅନେକ ପ୍ରକାର କଥା କହେସନ୍, କିନ୍ତୁ ଗୋମାତା ଆମର ସବୁକିଛି ହର୍ତ୍ତା କର୍ତ୍ତା ଦେବ ବିଧାତା। ସେ ମାଆଙ୍କ ଠାରେ ଅଷ୍ଟକୋଟି ଦେବାଦେବୀ ଅଛନ୍।